ଇସ୍, ଛି ଛି, ମୋର ତ ଧର୍ମ ନଷ୍ଟ ହେଇଗଲା, ଭ୍ରଷ୍ଟ ହେଇଗଲା। ବୋଉ, କ'ଣ ହେଲା? ତମେ ତ ତମ ସାଙ୍ଗ ମନୋରମା ମାଉସୀଙ୍କ ଘରକୁ ଯାଇଥିଲ ଆଉ କହିଥିଲ କି ରାତିରେ ଆସିବ ବୋଲି। ଆଜି ତାଙ୍କ ବୋହୂର ପହିଲି ରୋଷେଇ ଥିଲା। ହଁ, ତମେ ତା ହାତର ଡିନର ଖାଇକି ଆସିବ ବୋଲି କହୁଥିଲ, ହେଲେ ଏତେ ଜଲ୍ଦି ପଳେଇ ଆସିଲ ବୋଉ। କ'ଣ ହେଲା ବୋଉ? ତମେ ଟିକେ ଚିନ୍ତିତ ଜଣାପଡ଼ୁଛ, କ'ଣ ହେଇଛି ବୋଉ? ଆରେ ମା, କ'ଣ କହିବି ମାଳତୀ, ଛି ଛି ଛି, କେମିତିଆ ବୋହୂ ପଳେଇ ଆସିଲା ମୋ ସାଙ୍ଗ ଘରକୁ। ମୋ ସାଙ୍ଗ ମନୋରମା କ'ଣ କରିବ ବିଚାରୀ? ଛି ଛି ଛି, ଏଡ଼େ କୁସଂସ୍କାରୀ ବୋହୂଟେ ଆସିଛି ତା ଘରକୁ। କେଡ଼େ ସାନ ସାନ ଡ୍ରେସ୍ ପିନ୍ଧିକି ଥିଲା ଲୋ ମା, ମୁଁ ତ ତାକୁ ଚାହିଁ ପାରୁନଥିଲି। ସତ କହୁଛି ଲୋ ବୋଉ, ଏମିତିଆ ବୋହୂ ଘରକୁ ଆସିଲେ ମଣିଷ ପାଗଳ ହେଇଯିବ। ହେ ଭଗବାନ, କି କଥାବାର୍ତ୍ତା ତାର! ଛି ଛି, ତା ବେଶଭୂଷା କଥାବାର୍ତ୍ତା ଦେଖିକି ମୁଁ ପୁରା ବିରକ୍ତ ହେଇଗଲି ଆଉ ପଳେଇ ଆସିଲି। ମୁଁ ତ ସେଠି ଗୋଟେ ମିନିଟ୍ ରହିପାରିଲିନି। ମୁଁ ପୁଣି ଆହୁରି ତାର ହାତ ରନ୍ଧା ଡିନର ଖାଇଥାନ୍ତି। ଯାଉଛି ଗାଧେଇବି। ବୋଉ, ସକାଳୁ ଦେଖୁଛି ତମ ମନ ପୁରା ଅଶାନ୍ତ ହେଇକି ଅଛି। ହଁ, ଭୁଲିଯାଅ ବୋଉ ସେ କଥା। କାହିଁକି ଏତେ ଭାବୁଛ, କାହିଁକି ଏତେ ଚିନ୍ତା କରୁଛ ଯେ? ଆରେ ମା, ଚିନ୍ତା କରିବିନି? ମୁଁ ତ ସେଠୁ ଆସିଲାଠୁ ସତରେ ମୋ ମନ ତ ବହୁତ ଚିନ୍ତା କରୁଛି ଗୋଟେ ବିଷୟ ଭାବି ଭାବିକି। ହଁ ରେ ମା, ମୁଁ ମୋ ବଡ଼ ପୁଅ ବାହାଘର, ବଡ଼ ପୁଅ ପାଇଁ କେତେ ଜାଗା ମୁଁ ପ୍ରସ୍ତାବ ଦେଖିଲି ଜାଣିଛୁ ନା? ତାପରେ ଯାଇକି ତମ ଘର ଯାଇକି ଯେତେବେଳେ ପହଞ୍ଚିଲି, ତମ ଘରର ବ୍ୟବହାର ସଂସ୍କାର ସବୁ ଦେଖିକି ମୋତେ ଏତେ ଭଲ ଲାଗିଲା। ତତେ ଦେଖିକି ମନ ପାଇଲା। ତାପରେ ମୁଁ ତତେ ବୋହୂ କଲି। ଅବଶ୍ୟ ତୋ ଭିତରେ ଏବେ ବି ବହୁତ ଦୋଷ ଦୁର୍ବଳତା ଅଛି। ହଁ, ଘରକୁ ତୁ ଠିକ୍ସେ ସମ୍ଭାଳି ପାରୁନୁ, ଆଉ ରୋଷେଇବାସ ବି ଠିକ୍ କରୁଛୁ, ହେଲେ ଆହୁରି ବହୁତ କିଛି ତୋର ଶିଖିବାର ଅଛି। ତଥାପି ତୁ ଯେଉଁ ବେଶଭୂଷାରେ ରହୁଛୁ, ଯେମିତି ତୋର ସଂସ୍କାର କଥାବାର୍ତ୍ତା, ସେଟା ବହୁତ ଭଲ। ମୋ ମନକୁ ପାଉଛି। ହଁ, ଏମିତିଆ ଗୋଟିଏ ଝିଅ ସିନା ବୋହୂ ହେଇକି ଆସିଲେ ଘରକୁ ଭଲ ଲାଗିବ। ହେଲେ ମନୋରମା ଘରକୁ ଯେମିତିଆ ଝିଅଟେ ଆସିଛି, ତା ନାଁ ସୁଇଟି। ହଁ, ସୁଇଟି ନାହିଁ, ସେଟା ପୁରା ଖଟାଟେ। ଛାଡ଼ ଛାଡ଼, କ'ଣ କହିବି। ହେଲେ ମା, ମୋତେ ତ ଭାରି ଚିନ୍ତା ଲାଗିଲାଣି। ମୁଁ ମୋ ପୁଅ, ବଡ଼ ପୁଅ ସତ୍ୟପ୍ରକାଶର ବାହାଘର ଭଲ ଜାଗାରେ କରିଦେଲି। ତୋ ଭଳିଆ ଭଲ ବୋହୂଟେ ମୋତେ ମିଳିଗଲା ମାଳତୀ। ହେଲେ ମୋର ସାନ ପୁଅ ଚନ୍ଦ୍ରପ୍ରକାଶ, ସେ ତ ସହରରେ ରହୁଛି, ଏଡ଼େ ବଡ଼ ସହରରେ। ହଁ, ଯବାନ ପୁଅ ଏମିତି ବାହା ନ ହେଇକି ଏକୁଟିଆ ବାହାରେ ରହୁଛି। ଆଜିକାଲି ଜମାନା ତ ବିଲକୁଲ ଠିକ୍ ନାହିଁ ଲୋ ମା। ତାପରେ ମନୋରମା ଘରେ ମୁଁ ଯାହା ଦେଖିଲି, ତାପରେ ତ ମୋ ମନ ଅସ୍ତବ୍ୟସ୍ତ ହେଇଗଲାଣି। ନା ନା, ଚନ୍ଦ୍ରପ୍ରକାଶର ବି ବାହାଘର ବୟସ ହେଇଯାଇଛି। ପାଠପଢ଼ା ତ ତାର ସରିଗଲା। ଏବେ ସେ ଏତେ ବଡ଼ ସହରରେ ଚାକିରି କରୁଛି। ଚାକିରି କରିବା କ'ଣ ଦରକାର? ଆମର ଏଡ଼େ ବଡ଼ ଦୋକାନଟେ ଅଛି, ଦି ଭାଇ ମିଶିକି ସମ୍ଭାଳିବେ। ମୁଁ ଆଜି ହିଁ ତାକୁ ଡକେଇଦେବି। ତାପରେ ପଣ୍ଡିତକୁ କହିକି ଗୋଟେ ଭଲ ପ୍ରସ୍ତାବ ଠିକ୍ କରିବି। ଆରେ, ଏଇଟା ହିଁ ଉଚିତ ସମୟ। ହଁ, ମୋ ଭଉଣୀ ସ୍ୱାତି ଯଦି ମୋ ଦିଅରକୁ ବାହା ହେଇଯାଏ, ତାହେଲେ ବହୁତ ଭଲ ହେବ। ସ୍ୱାତି ଆଉ ଚନ୍ଦ୍ରପ୍ରକାଶର ବାହାଘର ହେଇଗଲେ ମୋର ତ ସବୁ ଦୁଃଖ ଦୂର ହିଁ ହେଇଯିବ। ହଁ, ଭଉଣୀ ଯଦି ଘରକୁ ମୋର ସାନ ଯା ହେଇକି ଆସିବ, ତାହେଲେ ଏ ଯେଉଁ ଧନ ପଇସା ପତ୍ର ସମ୍ପତ୍ତି ପାଇଁ ଯେଉଁ ଝଗଡ଼ା ଝାଟି, ଯା ଯା ଭିତରେ ହିଂସା କୂଟ, ସେମିତି ଆଉ କିଛି ବି ହେବନି। ପରିବାରରେ ବହୁତ ସୁଖ ଶାନ୍ତି ରହିବ। ହଁ, ମୁଁ ବୋଉଙ୍କୁ ଆଜି ଏ କଥା କହିବି। ସେମିତି ବି ବୋଉ ସ୍ୱାତିକୁ ବହୁତ ପସନ୍ଦ କରନ୍ତି। ତାପରେ ମାଳତୀ ତାର ସାନ ଭଉଣୀ ସ୍ୱାତିର ବାହାଘର ଚନ୍ଦ୍ରପ୍ରକାଶ ସହିତ କରିବା କଥା ତା ଶାଶୁମା ଚନ୍ଦ୍ରକାନ୍ତାଙ୍କୁ କୁହେ, ଆଉ ଚନ୍ଦ୍ରକାନ୍ତା ଏକଥା ଶୁଣି ବହୁତ ଖୁସି ହେଇଯାଏ। ଆରେ ମା, ବହୁତ ବଢ଼ିଆ କଥାଟେ ତୁ କହିଲୁ, ମୋ ମନକୁ ପାଇଲା ସତରେ। ହଁ, ସ୍ୱାତି ତ ବହୁତ ଭଲ ଝିଅ। ତାପରେ ତମ ଘରର ସଂସ୍କାର ବ୍ୟବହାର ବହୁତ ଭଲ। ହଁ, ମୁଁ ବହୁତ ପସନ୍ଦ କରେ ବା ସ୍ୱାତିକୁ, ତୋଠୁ ବେଶୀ ପସନ୍ଦ କରେ। କେଡ଼େ ମିଠା ମଧୁର କଥା କହେ ସେ। ହଁ, ଭଲ ହବ ଚନ୍ଦ୍ରପ୍ରକାଶ ଆଉ ସ୍ୱାତିର ବାହାଘର ହେଇଗଲେ। ହଁ, ମୁଁ ଆଜି ହିଁ ଚନ୍ଦ୍ରପ୍ରକାଶକୁ ଫୋନ୍ କରିକି ଡକେଇଦେବି। ବହୁତ ଜଲ୍ଦି ସ୍ୱାତି ଆଉ ଚନ୍ଦ୍ରପ୍ରକାଶର ବାହାଘର ବି କରିଦେବି। ହଁ, ତାପରେ ମୋ ଚିନ୍ତା ଦୂର ହବ। ବୋଉ, ତରକାରୀ କେମିତି ଥିଲା? ଆରେ ମା, ଭଲ ଥିଲା ତରକାରୀ। ବୋଉ, ତୁମେ ସାନ ଦିଅରଙ୍କୁ ଫୋନ୍ କରିଦଉନ, ଡାକି ଦଉନ, କଥାଟା ଆଗକୁ ବଢ଼େଇଲେ ଭଲ ହୁଅନ୍ତା। ହଁ, ଆରେ ମା, ହଁ, ଠିକ୍ କଥା କହିଲୁ। ଏବେ ହିଁ ଫୋନ୍ କରିବି ଭାବୁଥିଲି ମୁଁ ଚନ୍ଦ୍ରକୁ। ଆରେ ଦେଖ ଦେଖ, ମୋ ପୁଅ ଫୋନ୍ କଲାଣି। ଆକୁ ହିଁ କହନ୍ତି ହୃଦୟର ସମ୍ପର୍କ। ଦେଖିଲୁ ନା, ମୁଁ ମନେ ପକାଉଥିଲି ଆଉ ମୋ ପୁଅ ଫୋନ୍ କରିଦେଲା ମୋତେ। କଥା ହେଇଯାଏ ପ୍ରଥମେ। ହ୍ୟାଲୋ ବାପା ଚନ୍ଦ୍ର, କ'ଣ କରୁଛୁ ମୋ ବାପା? ଖାଇସାରିଲୁଣି ନା ନାଇଁ ବା? ହଁ ବାପା, ମୁଁ ଭଲ ଅଛି। ହେଁ, ହଁ ରେ ବାପା, କହ କହ, ଧ୍ୟାନ ଦେଇକି ଶୁଣୁଛି ମୁଁ, ନେଟୱାର୍କ ପୁରା କ୍ଲିଅର ଅଛି, କହରେ ବାପା। ହେଁ, କ'ଣ କହୁଛୁ ତୁ? ହେଁ, କ'ଣ ବାପା ଚନ୍ଦ୍ର, ଇଏ କ'ଣ କହୁଛୁ ତୁ? ଇଏ କ'ଣ ସବୁ ତୁ କହୁଛୁ? ଇଏ କ'ଣ ତୁ କଲୁ? ହେ ଭଗବାନ, ମୁଁ ଏବେ କ'ଣ କରିବି? ବୋଉ, କ'ଣ ହେଲା ବୋଉ? ମୋତେ ଫୋନ୍ ଦିଅ। ହ୍ୟାଲୋ ଚନ୍ଦ୍ର, କ'ଣ ହେଲା ଯେ? କ'ଣ କହିଲ ତମେ ବୋଉଙ୍କୁ? ସେ ପୁରା ଛାନିଆ ହେଇଗଲେଣି। ହଁ, କ'ଣ କ'ଣ ତମେ କାଲି ଆସୁଛ ତମ ସ୍ତ୍ରୀଙ୍କୁ ନେଇ? ହଁ, ତମେ ରେଜିଷ୍ଟ୍ରି ମ୍ୟାରେଜ୍ କରିନେଇଛ ନିଜ ପସନ୍ଦରେ? ହେ ଭଗବାନ!
ଚନ୍ଦ୍ରକାନ୍ତାର ପୁଅ ଚନ୍ଦ୍ରପ୍ରକାଶ ସହରରେ ଚନ୍ଦ୍ରମୁଖୀ ନାମକ ଗୋଟିଏ ଝିଅକୁ ନିଜ ପସନ୍ଦରେ ବାହା ହୋଇଯାଇଥାଏ। ଇଏ କ'ଣ ଚନ୍ଦ୍ରମୁଖୀ, ତମେ ଏ ଡ୍ରେସଟା ଆଉଥରେ ପିନ୍ଧିଦେଲ? କ'ଣ 7 ଦିନ ପର୍ଯ୍ୟନ୍ତ ତମେ ଟିକେ ଶାଢ଼ୀ ପିନ୍ଧି ପାରିବନି? ହଁ, ତମେ ତ ଭଲ ଭାବରେ ଜାଣିଛ ନା, ହଜାର ବାର ତମକୁ କହିଲି କି ମୋ ବୋଉ ବହୁତ ପୁରୁଣା କାଳିଆ ଚିନ୍ତାଧାରାର, ତାଙ୍କୁ ଏସବୁ ଭଲ ଲାଗେନି। କେତେ ବୁଝେଇଲା ପରେ ବି ତମେ ବୁଝୁନ। ଆମେ ତ କେବଳ ଗୋଟିଏ ସପ୍ତାହ ଗାଁରେ ରହିବା, ସେ ପର୍ଯ୍ୟନ୍ତ ଟିକେ ଶାଢ଼ୀ ପିନ୍ଧନ୍ତନି?
ଓଫୋ ଚନ୍, ଇଏ କି ପ୍ରକାର ବିରକ୍ତ ମୁଁ ବୁଝିପାରୁନି। ମୁଁ ବିଲକୁଲ ବି କମ୍ଫର୍ଟେବଲ୍ ଫିଲ୍ କରୁନି ଶାଢ଼ୀରେ, ତ କେମିତି ପିନ୍ଧିନେବି? ହଁ, ସେମିତି ବି ମୋତେ ଏମିତିଆ ଡ୍ରେସ୍ ହିଁ ଭଲ ଲାଗେ। ମୁଁ ଏମିତିଆ ଡ୍ରେସ୍ ପିନ୍ଧି ପିନ୍ଧି ଅଭ୍ୟାସ ହେଇଯାଇଛି ମୋର। ମୁଁ ଅଲଗା କ'ଣ ପିନ୍ଧିଲେ ମୋତେ ବିରକ୍ତ ଲାଗୁଛି। ଟ୍ରାଡ଼ିସନାଲ୍ ଡ୍ରେସ୍ କେବଳ ମୁଁ ସ୍ପେଶାଲ୍ ଦିନମାନଙ୍କରେ ହିଁ ପିନ୍ଧେ। ହଁ, ମୋତେ ବିରକ୍ତ କରନି, ମୁଁ ମୋ ହିସାବରେ ରହିବି। ଆଉ ଏମିତି ମୋତେ ବାର ବାର କୌଣସି ଜିନିଷ ପାଇଁ ବାଧ୍ୟ କରନି, ମୋର ବିଲକୁଲ ବି ଅଭ୍ୟାସ ନାହିଁ। 3 ବର୍ଷ ହେଲା ତମେ ମୋତେ ଜାଣିଛ, ଗୋଟିଏ ବର୍ଷ ହେଲା ଆମେ 2 ଜଣ ଏକା ସହିତ ରହୁଛେ। ତମେ ତ ଡରିକି ତମ ମାଆଙ୍କୁ କିଛି ବି କହିନ।
ଆରେ ଭଲ ଭାବରେ ଜାଣିଛି, ସେଥିପାଇଁ ତ ମୁଁ ବୋଉକୁ ନ କହିକି ବାହା ହେଇଗଲି। ଯଦି ବୋଉକୁ କହିଥାନ୍ତି ସେ କେବେ ବି ରାଜି ହେଇନଥାନ୍ତା। କିନ୍ତୁ ଏବେ କ'ଣ ହେବ? ମୋ ବୋଉ ତ ଯେଉଁ ପ୍ରକାର ଲୋକ, ତା ଉପରେ ଚନ୍ଦ୍ରମୁଖୀର ଏ ପ୍ରକାର ବ୍ୟବହାର, ମୁଁ ଫସିଗଲି ପୁରା। କ'ଣ କରିବି କିଛି ବୁଝିପାରୁନି। ହଁ।
ବୋଉ, ତମେ ମୋତେ ଡାକିଲ? ହଁ ରେ ମା ମାଳତୀ, ଶୁଣୁ, ଏ ଆରତି ଥାଳି ନେ, ଏବେ ସାନ ବୋହୂ ଆସିବ, ତାକୁ ଘର ଭିତରକୁ ଆଣିବୁ। ବୋଉ, ତମେ ସେଇ ଝିଅକୁ ଗ୍ରହଣ କରିନେଲ? ହଁ ରେ ମା, ଆଉ କ'ଣ କରିବି କହ? ମୁଁ ତ ବୁଢ଼ୀ ମଣିଷ, ମୋ କଥାକୁ ଆଉ କିଏ ପଚାରିବ? ହଁ, ସେମିତି ବି ମୋ 2ଟା ପୁଅଙ୍କୁ ମୁଁ ବହୁତ ସ୍ନେହ କରେ ଲୋ ମା। ମୋ ପୁଅ ଚନ୍ଦ୍ରପ୍ରକାଶ ନିଜ ଇଚ୍ଛାରେ ବାହା ହେଇଯାଇଛି, ଘରକୁ ବୋହୂ ନେଇକି ଆସୁଛି। ମୁଁ ତାକୁ ଏତେ ସ୍ନେହ କରେ, ତା ସ୍ତ୍ରୀର ଅସମ୍ମାନ କେମିତି କରିବି? ହଁ, ଅପମାନ ଦେଇପାରିବିନି। ହଁ ବୋଉ, ଠିକ୍ କହୁଛ। ଚନ୍ଦ୍ର ଯଦି ଖୁସି ଅଛନ୍ତି ସେଇ ଝିଅ ସହିତ, ତାହେଲେ ଆମେ ସମସ୍ତେ କ'ଣ ପାଇଁ ଅଶାନ୍ତି କରିବା? ଆମେ ସେଇ ଝିଅକୁ ଗ୍ରହଣ କରିନେବା ବହୁତ ଭଲ ହେବ। ଚନ୍ଦ୍ରପ୍ରକାଶ ତା ସ୍ତ୍ରୀ ଚନ୍ଦ୍ରମୁଖୀକୁ ତା ଘରକୁ ନେଇକି ଆସେ। ଚନ୍ଦ୍ରମୁଖୀ ବହୁତ ଛୋଟ ଡ୍ରେସଟେ ପିନ୍ଧିଥାଏ। ଏହାକୁ ଦେଖି ସେଠାରେ ସମସ୍ତେ ଚକିତ ହୋଇପଡ଼ନ୍ତି। ଆଉ ଚନ୍ଦ୍ରକାନ୍ତାର ତ ହୋସ୍ ହିଁ ଉଡ଼ିଯାଏ। ଚନ୍ଦ୍ରକାନ୍ତା, ତମେ କହୁଛ ସନ୍ଧ୍ୟାବେଳେ ବୋହୂର ମୁହଁ ଦେଖାହବ, ଆଉ କ'ଣ ଦେଖିବା ବାକି ଅଛି? ଚନ୍, ଚାଲ ନା ଆମେ କେଉଁଠି ବାହାରେ ଯାଇକି ଡିନର କରିକି ଆସିବା, ମୋତେ ବହୁତ ଭୋକ ହେଉଛି। ହଁ।
ଚନ୍ଦ୍ରମୁଖୀ, ଏବେ ବା ଭାଉଜ ତୁମକୁ ଜଳଖିଆ ଦେଇକି ଗଲେ, ତାପରେ ତମେ ଏସବୁ କ'ଣ ପିନ୍ଧିଛ? ତମକୁ କେତେ ଥର କହିଲିଣି ଟିକେ ଶାଢ଼ୀ ପିନ୍ଧ। ହଁ, ଗୋଟେ ସପ୍ତାହର କଥା, ଆଉ ସନ୍ଧ୍ୟାବେଳରେ ତୁମର ମୁହଁ ଦେଖା ଫଙ୍କସନ୍ ବି ଅଛି। ଇଏ କ'ଣ ସବୁ? ହଁ, ମୋତେ ବଡ଼ ବିରକ୍ତ ଲାଗିଲାଣି। ଚନ୍ଦ୍ରମୁଖୀ, ଆମ ଘରର ବହୁତ ନାଁ ଅଛି, ସମ୍ମାନ ଅଛି, ଟିକେ ଭାବ।
ମୁଁ ବୁଝିପାରୁନି ଚନ୍, ତମେ ଏମିତି କ'ଣ ପାଇଁ କହୁଛ? ହଁ, ମୁଁ ବି ଗୋଟେ ଛୋଟ ଘରର ଝିଅ ନୁହଁ।
ମୋ ବାପା ବୋଉ ଏଡ଼େ ଏଡ଼େ ଅଫିସର, କେଡ଼େ ବଡ଼ ବଡ଼ ପୋଷ୍ଟରେ ଚାକିରି କରୁଛନ୍ତି। ତମେ ମୋତେ ଏମିତି କ'ଣ କହୁଛ କି ତମ ଘରର ସମ୍ମାନ ଅଛି, ଆମ ଘରର ନାହିଁ? ଆଉ ଏମିତି ଡ୍ରେସ୍ ତ ଆଜିକାଲି ସମସ୍ତେ ପିନ୍ଧନ୍ତି, ଏମିତି ତମେ କହିପାରିବନି, ଯାହାର ଯେମିତି ଇଚ୍ଛା। ହଁ, ଇଏ ଗୋଟେ କି ପ୍ରକାର କଥା? ମୁଁ ଦେଖୁଛି ଯେବେଠୁ ଗାଁକୁ ପଳେଇ ଆସିଲେ ସେବେଠୁ ତମେ ଅଧିକ ବଦଳିଗଲ। ବଡ଼ ବିରକ୍ତ ଲାଗୁଛି ମୋତେ। ତମେ ଭଲ ଭାବରେ ଜାଣିଛ ସବୁବେଳେ ମୁଁ ମୋ ନିଜ ପସନ୍ଦରେ ପିନ୍ଧେ। ମୋତେ ଏମିତି କିଏ ହୁକୁମ ଚଲେଇବ ବିଲକୁଲ ପସନ୍ଦ ନାହିଁ। ହଁ, ମୋତେ ବାର ବାର କୁହନି ମୁଁ ଏ ଡ୍ରେସ୍ ହିଁ ପିନ୍ଧିବି, ଏ ଡ୍ରେସ୍ ହିଁ ପିନ୍ଧିବି। ଯାହାକୁ ଇଚ୍ଛା ସେ ପସନ୍ଦ କରିବ।
ଆରେ ମା ମାଳତୀ, ଯା ଜଲ୍ଦି ସାନ ବୋହୂକୁ ନେଇକି ଆସିବୁ। ସମସ୍ତେ ଏଠି ବସିଛନ୍ତି ଛାତ ଉପରେ। ହଁ, ମୁହଁ ଦେଖା ଫଙ୍କସନ୍ ଆଜି। ଏ କି କଥା, ଜଲ୍ଦି ଚାଲ ମା।
ବୋଉ, ମୁଁ ତ କେତେ ଥର ଯାଇକି ଡାକିଲିଣି, କିନ୍ତୁ ଚନ୍ଦ୍ରମୁଖୀ ତ ଶୋଇପଡ଼ିଛନ୍ତି। ହଁ, ତାପରେ ସାନ ଦିଅର କହିଲେ କି ସେ ଆସିବନି ବୋଲି କହୁଛି। ମୁଁ ଜାଣିନି ବୋଉ, ତାଙ୍କର ବୋଧେ ଝଗଡ଼ା ହେଇଛି କି କ'ଣ। କଥା କ'ଣ କି ଭାଉଜ, ମୋ ସାନ ବୋହୂ ବା ପୁରା ହାଲିଆ ହେଇଯାଇଛି, ଏତେ ଲମ୍ବା ଜର୍ଣ୍ଣି, ଶୋଇପଡ଼ିଲା। ହଁ, ସେଥିପାଇଁ ବୋଲି ମୁହଁ ଦେଖା ଫଙ୍କସନ୍ଟା। ଆରେ ଭାଉଜ, ଆଉ ଏତେ ବୁଲେଇ ବଙ୍କେଇକି କୁହନି, ଆମେ ବୁଝିପାରୁଛୁ ସବୁକିଛି। ହଁ, ଆଉ ତମେ ମୁହଁ ଦେଖା ଫଙ୍କସନ୍ଟା କ'ଣ ପାଇଁ କରୁଥିଲ ଯେ? ହଁ, ଆମେ ତ ମୁହଁ ଦେଖାଠୁ ବି ଅଧିକ ବହୁତ କିଛି ଦେଖି ସାରିଲୁଣି ସମସ୍ତେ। ଇଏ କ'ଣ ମାଳତୀ ଦିଦି, ମୁଁ ଚାରିଆଡ଼େ ଦେଖିଦେଲି, କିନ୍ତୁ କେଉଁଠି ହେଲେ ମୋତେ ପିଜା ନହେଲେ ଚାଉମିନ ଏସବୁ ବନେଇବା ପାଇଁ କିଛି ବି ଭଲ ଜିନିଷ ମିଳିଲାନି। ହଁ, ତମେ ସବୁ କ'ଣ ଖାଉଛ କେଜାଣି? ହଁ, ଏବେ ମୁଁ ସବୁ ମଗେଇଛି, ସାମାନ ସବୁ ଆସିବ, ତାପରେ ଯାଇକି ମୁଁ ବନେଇବି। ମୋତେ ଏସବୁ ଖାଇବାର ବିଲକୁଲ ଅଭ୍ୟାସ ନାହିଁ। ସେମିତି ମାଳତୀ ଦିଦି, ତମେ ଏମିତି ଦିନ ସାରା ଶାଢ଼ୀ ପିନ୍ଧିକି ଥାଉଛ ଓଢ଼ଣା ପକେଇକି? ହଁ, ମୋତେ ଭଲ ଲାଗେ। ଆଉ ତମକୁ କ'ଣ ଖାଇବାକୁ ଇଚ୍ଛା ତମେ ମୋତେ କହିଦେବ। ଆରେ ନାଇଁ ନାଇଁ, ମୁଁ ନିଜେ ବନେଇଦେବି। ମୋତେ ସବୁ ପ୍ରକାର ରୋଷେଇ ଆସେ, Indian, continental, Italian, Chinese, Japanese, ସବୁ ପ୍ରକାର ମୁଁ ନିଜେ ବନେଇ ନେବି, କିଛି କଥା ନାହିଁ। ଆଚ୍ଛା, ତମେ ସବୁବେଳେ ଏମିତି ଶାଢ଼ୀ ପିନ୍ଧିକି ଥାଉଛ, ବିରକ୍ତ ଲାଗୁନି ତମକୁ? ଚୁପ୍ ହେଇଗଲା, ବେଶୀ ଆଟିଟ୍ୟୁଡ଼ ଆକୁ, ମୂର୍ଖିଣୀ। ଚନ୍, ଆମେ କେବେ ଯିବା? ମୋତେ ତ ବଡ଼ ବିରକ୍ତ ଲାଗିଲାଣି। ହଁ, ଛି ଛି, ଏଠି କିଏ ରହିବ? ଏଠି ସପିଂ ମଲ୍ କିଛି ନାହିଁ, ଥିଏଟର ନାହିଁ, ଭଲ ରେଷ୍ଟୁରାଣ୍ଟ ନାହିଁ, ହୋଟେଲ ନାହିଁ। ବଡ଼ ବିରକ୍ତ ଲାଗିଲାଣି। 2 ଦିନରେ ମୋତେ ଏତେ ବିରକ୍ତ ଆଉ ବୋର୍ ଲାଗୁଛି। ହଁ, ମୁଁ ତ ଘରୁ କୁଆଡ଼େ ବାହାରକୁ ବି ଯାଇନି, ଯିବାକୁ ମୋତେ ଇଚ୍ଛା ବି ହେଉନି। ଏ ଓଡ଼ିଶା ପଡ଼ିଶାରେ ଯେଉଁ ମାଉସୀମାନେ, ଭାଉଜମାନେ, ଆଉ କ'ଣ ତ, ହଁ, କ'ଣ କହିବେ ସେମାନେ ମୋତେ ଭାଉଜ ଆଉ ମୁଁ ତାଙ୍କୁ ନଣନ୍ଦ। ହଁ, ସେଇ ନଣନ୍ଦମାନେ, ସେମାନେ ସବୁ ମୋତେ ଏମିତି ଟୁକୁରୁ ଟୁକୁରୁ ହେଇକି ଅନଉଛନ୍ତି ଯେମିତି ମୁଁ ଚିଡ଼ିଆଖାନାରୁ ଆସିଛି। ହଁ, ଏତେ ଅଦ୍ଭୁତ ମୂର୍ଖ ଗୁଡ଼ାକ, ମୋତେ ବିରକ୍ତ ଲାଗିଲାଣି। ଚାଲ ଆମେ ପଳେଇବା, ଏଠି ଆଉ କିଏ ରହିବ ଯେ? ତା ଉପରେ ତମ ଭାଉଜ, ସେ ତ ଗୋଟେ ନମୁନା ପୁରା। ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ସେ। ଦିନ ରାତି ଦେଖ ତାଙ୍କୁ କେମିତି ହେଇକି ରହୁଛନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଦେଖ ତ। ଆଉ ତମ ମାଆଙ୍କର ଆଗ ପଛ ବୁଲୁଥାଉଛନ୍ତି, ମାଆଙ୍କୁ ପୁରା ମସ୍କା ଲଗେଇକି ରଖିଛନ୍ତି। ମୋତେ ଲାଗୁଛି ନିଶ୍ଚୟ କିଛି ସ୍ୱାର୍ଥ ଥିବ ତାଙ୍କର। ହଁ, କ'ଣ ଗୋଟେ ଲୋଭ ଥିବ ନିଶ୍ଚୟ, ଶାଶୁ ମାଆଙ୍କ ପାଖରେ କିଛି ଗୋଟେ ଥିବ, ଆଙ୍କର ଆଶା ଥିବ। ଆଶା ଲାଳସାରେ ସେ ସେମିତି ହେଉଛନ୍ତି, ନହେଲେ ଆଜିକାଲି କୋଉ ବୋହୂ ଏମିତି ଶାଶୁର ଆଗ ପଛ ହେଉଥିବେ ଯେ?
ଛାଡ଼, ତମେ ବୁଝିପାରିବନି।
ବୁଝିପାରିବିନି? କ'ଣ ବୁଝିପାରିବିନି? ସବୁ ଦେଖିକି ମୁଁ ଜାଣିପାରୁଛି। ଟିଭିରେ ଯେଉଁ ଶାଶୁ ବୋହୂ ସିରିଏଲ୍, ବିଲକୁଲ ସେମିତି ହିଁ ଲାଗୁଛି ତାଙ୍କର କଥାବାର୍ତ୍ତା, ତାଙ୍କ ଆକ୍ଟିଂ। ଆକ୍ଟିଂ ତ ଆଉ ପୁରା ଡ୍ରାମା କରୁଛନ୍ତି ସେ। ହଁ, ତମ ବୋଉଙ୍କ ଆଗ ପଛରେ ହେଉଛନ୍ତି, ନିଶ୍ଚୟ କିଛି ସ୍ୱାର୍ଥ ଅଛି, ବୋଉଙ୍କ ପାଖରେ କ'ଣ ଗୋଟେ ଥିବ, ଇଏ ଲୋଭରେ ସେମିତି ହେଉଛନ୍ତି।
ହଁ, ସ୍ୱାର୍ଥ ତ ଅଛି, କିନ୍ତୁ କିଛି ମନ୍ଦ ସ୍ୱାର୍ଥ ନୁହେଁ। ସେ ଭଲ ଭାବରେ ଜାଣନ୍ତି କି ମୋ ବଡ଼ ଭାଇ ବୋଉଙ୍କୁ ବହୁତ ଭଲ ପାଏ। କେବଳ ବଡ଼ ଭାଇ ହିଁ ନୁହେଁ, ମୁଁ ବି। ଆମେ ଦୁଇ ଭାଇ ଆମ ବୋଉଙ୍କୁ ବେଶୀ ଭଲ ପାଉ। ଆଉ ଏକଥା ଭାଉଜ ବହୁତ ଭଲ ଭାବରେ ଜାଣନ୍ତି। ସେଥିପାଇଁ ବୋଲି ସେ ବୋଉଙ୍କୁ ବହୁତ ଖୁସିରେ ରଖନ୍ତି। କାରଣ ସେ ଭଲ ଭାବରେ ଜାଣିଛନ୍ତି, ସେ ବୋଉଙ୍କୁ ଯେତେ ଖୁସିରେ ରଖିବେ, ଭାଇ ବି ତାଙ୍କୁ ସେତିକି ସ୍ନେହ ଆଉ ସେତିକି ଖୁସିରେ ରଖିବ। ସେମିତି କିଛି ବାଧ୍ୟ ନାହିଁ ଏସବୁ କରିବା ପାଇଁ। ଭାଉଜ ଯାହା ବି କରୁଛନ୍ତି ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି। ହଁ।
ଆମ ବୋଉଙ୍କୁ ଏସବୁ ବିଲକୁଲ ଭଲ ଲାଗେନି, ତମେ ଯେଉଁ ପ୍ରକାର ବେଶଭୂଷା, ତମର ଡ୍ରେସ୍, ତମର ଚଳନି। କିନ୍ତୁ ସେ କେବେ ବି ବାଧ୍ୟ କରେନି କାହାକୁ ବଦଳିବା ପାଇଁ। ନିଜର ଇଚ୍ଛାକୁ ସେ କାହା ଉପରେ ଲଦି ଦିଏନି। ଭାଉଜ ଯେଉଁ ଯାହା କିଛି ବି କରୁଛନ୍ତି, ସେଇଟା ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ଭାଇଙ୍କ ସ୍ନେହ ପାଇଁ ବୋଲି କରୁଛନ୍ତି। ଖରାପ କ'ଣ ଅଛି ଏ କଥାରେ? ଆଉ ରହିଲା ଆମର ସହର ଯିବା କଥା, ହଁ, ଯିବା ତ ନିଶ୍ଚୟ, କିନ୍ତୁ କିଛି ଦିନ ମୁଁ ଏଠି ରହିବାକୁ ଚାହୁଁଛି। ବୋଉକୁ ଦେଖୁଛି, ବହୁତ ମନ କଷ୍ଟ ହେଉଛି। ତା ମନରେ ଟିକେ ବି ଖୁସି ନାହିଁ। ମୁଁ ଜାଣିଛି ସେ ବାହାଘରରେ ବିଲକୁଲ ଖୁସି ନୁହଁ, କିନ୍ତୁ ଏବେ କ'ଣ କରାଯାଇପାରେ? ମୁଁ ଏମିତି ବୋଉକୁ ଛାଡ଼ିକି ଯିବିନି, ଟିକେ ରହିକି ଯିବା। ଏକଥା କହୁ କହୁ ଚନ୍ଦ୍ରପ୍ରକାଶ ବହୁତ ଉଦାସ ହେଇଯାଏ, ଆଉ ଏକଥା ଚନ୍ଦ୍ରମୁଖୀ ଦେଖିନିଏ।
3 ବର୍ଷ ହେଲା ମୁଁ ଆଙ୍କୁ ଜାଣିଛି। ହଁ, କେତେ ଖୁସି ମିଜାଜର ଲୋକ। ଆଉ ବର୍ଷେ ତଳେ ତ ଆମ ଦୁଇଜଣଙ୍କ ବାହାଘର ହୋଇଯାଇଥିଲା, କିନ୍ତୁ ସେ ତାଙ୍କ ବୋଉଙ୍କୁ କହୁନଥିଲେ। ଆଉ ମୁଁ ସବୁବେଳେ ବିରକ୍ତ ହେଉଥିଲି କି ୟାଙ୍କ ବୋଉଙ୍କୁ ଏତେ କାହିଁକି ଡରୁଛନ୍ତି। କିନ୍ତୁ ଏବେ ଜାଣିପାରୁଛି ସେ ତାଙ୍କ ବୋଉଙ୍କୁ ଡରୁନାହାନ୍ତି, ସ୍ନେହ କରୁଛନ୍ତି। ସେଥିପାଇଁ କହୁନଥିଲେ ତାଙ୍କ ବୋଉଙ୍କ ମନକୁ କଷ୍ଟ ହେବ ବୋଲି। ହଁ, କିନ୍ତୁ ମୁଁ ଦେଖୁଛି କିଛି ଦିନ ହେଲାଣି ଚାନ୍ଦ ପୁରା ବହୁତ ମନ ଦୁଃଖରେ ଉଦାସ ଉଦାସ ରହୁଛନ୍ତି। ମୋତେ ବହୁତ ମନରେ କେମିତି ଗୋଟେ ଲାଗୁଛି, ଆଗକୁ ଆମ ସମ୍ପର୍କର କ'ଣ ହେବ? ନା ନା, ଯଦି ଛାଡ଼ପତ୍ର ହୋଇଯାଏ? ଆରେ ନା ନା, ମୁଁ ଏସବୁ କ'ଣ ଭାବୁଛି? ହେ ଭଗବାନ, ଏମିତି କେବେ ନ ହଉ। କିନ୍ତୁ କ'ଣ କରିବି, ଭାବିବି ତ, କାରଣ ସେ ସେମିତି ହିଁ ରହୁଛନ୍ତି। ଆଗ କେତେ ଖୁସି ମିଜାଜରେ ରହୁଥିଲେ। ହଁ, ଏବେ ବି ସେ ମୋତେ ବହୁତ ସ୍ନେହ କରନ୍ତି, ବହୁତ ସମ୍ମାନ ଦିଅନ୍ତି, ମୋର ପ୍ରତ୍ୟେକ କଥା ଶୁଣନ୍ତି। ହେଲେ ଏମିତି ତାଙ୍କ ମନରେ ଉଦାସୀ ମୋତେ ବିଲକୁଲ ଭଲ ଲାଗୁନି। ହଁ, କ'ଣ ହେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆଉ ବୋଧହୁଏ ମୁଁ ବୁଝିପାରୁଛି, କାରଣ ଏତେ ଦିନ ହେଲା ଆମ ସମ୍ପର୍କରେ ସେ ସବୁବେଳେ ସବୁ କଥା ଶୁଣୁଛନ୍ତି, ମାନୁଛନ୍ତି। ଆଉ ମୁଁ କ'ଣ କରୁଛି? ମୁଁ କେବେ ତାଙ୍କୁ ଖୁସି କରୁଛି? ହଁ, ଏଠି ସେ ମୋତେ 7 ଦିନ ପାଇଁ ଆଣିଲେ, କ'ଣ ମୋତେ ସେ କହିଲେ କି ଟିକେ ଭଲରେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ରହିବ। ମୁଁ ସେ କଥା ବି ଶୁଣିଲିନି ତାଙ୍କର। ଆଉ ଏବେ ମୁଁ ଭଲ ଭାବରେ ଜାଣିଲି, ତାଙ୍କ ଭାଉଜ ଯେଉଁ ପ୍ରକାରେ କରୁଛନ୍ତି, ସେ ତ ବହୁତ ସ୍ମାର୍ଟ। ପ୍ରକୃତରେ ସେ ତାଙ୍କ ଶାଶୁ ମାଆଙ୍କୁ ଖୁସି ରଖୁଛନ୍ତି, କାରଣ ତାଙ୍କ ସ୍ୱାମୀ ତାଙ୍କୁ ଅତ୍ୟଧିକ ସ୍ନେହ କରିବେ ବୋଲି। ମୋତେ ବି ସେ ଫର୍ମୁଲା ଗ୍ରହଣ କରିବାକୁ ପଡ଼ିବ। ହଁ, ମୁଁ ବି ଏଥର ସେମିତି ହିଁ କରିବି। ଆଉ ତା ପରଦିନ ସକାଳେ
ଚନ୍ଦ୍ରମୁଖୀ ପୁରା ବଦଳି ଯାଇଥାଏ। ସେ ଗୋଟିଏ ସୁନ୍ଦର ଶାଢ଼ୀ ପିନ୍ଧି ହାତରେ ଚାହା କପ୍ ଧରି ଚନ୍ଦ୍ରକାନ୍ତାଙ୍କୁ ଚାହା କପ୍ଟି ବଢ଼ାଏ। ଏହା ଦେଖି ଚନ୍ଦ୍ରକାନ୍ତା ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ଏହାପରେ କିଛି ଦିନ ଚନ୍ଦ୍ରମୁଖୀ ସେହିପରି ରୁହେ, ସୁନ୍ଦର ଶାଢ଼ୀ ପିନ୍ଧି ସୁନ୍ଦର ଭାବରେ ନିଜ ଶାଶୁମା ଆଉ ନିଜ ବଡ଼ ଯା ସହିତ ହସ ଖୁସିରେ। ଆଉ ଏହିପରି ସେଇ ଘରର ପରିବେଶ ହିଁ ବଦଳିଯାଏ, ଶାନ୍ତିମୟ ସୁଖମୟ ହୋଇଯାଏ।
ବୋଉ, ମୁଁ ଦେଖୁଛି ଅଧିକାଂଶ ସମୟ ତୁମେ ପୂଜା ଆଉ ପ୍ରାର୍ଥନା କରୁଥାଉଛ। ହଁ ବୋଉ, ପ୍ରଥମରେ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଏବେ ଦେଖୁଛି ମୋତେ ବହୁତ ଖୁସି ଲାଗୁଛି। ହଁ। ଆରେ ମା, ଏମିତି ପୂଜା ପ୍ରାର୍ଥନା କଲେ ବହୁତ ଶାନ୍ତି ମିଳେ। ସତେ ବୋଉ, ମୁଁ ବି ଆଜି ପୂଜା କରିବି। ସେଦିନ ଶାଶୁ ବୋହୂ ଦୁଇ ଜଣ ମିଶି ବହୁତ ସମୟ ପ୍ରାର୍ଥନା କରନ୍ତି। ମୋତେ ଭଗବାନଙ୍କୁ ପ୍ରାର୍ଥନା କରି ବହୁତ ଭଲ ଲାଗିଲା। ମନରେ ଅଦ୍ଭୁତ ଶାନ୍ତିର ଅନୁଭବ ହେଲା। ଏତେ ଦିନ ହେଲା, ଏତେ ଦିନ କ'ଣ, ଯେବେଠୁ ମୋତେ ବୁଦ୍ଧି ସୁଦ୍ଧି ହେଲା ସେବେଠୁ କେବେ ବି ଏମିତି ଶାନ୍ତି ମୋ ମନରେ ନଥିଲା, ଯେତିକି ଶାନ୍ତି ଏବେ ଅଛି। ଆଉ ଏଇ ବଦଳି ଯାଇଥିବା ରୂପ ବି ମୋତେ ବହୁତ ଭଲ ଲାଗୁଛି। ହଁ। ଆରେ ମା, ନେ, ଏଟା ତୋ ପାଇଁ ମୁଁ ଆଣିଛି। ତୁ କାଲି ଯାଉଛୁ ନା ସହରକୁ? ହଁ, ମୋ ତରଫରୁ ଉପହାର। ବୋଉ, ଇଏ କ'ଣ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ ମୋ ପାଇଁ?
ହଁ ରେ ମା, ତୋ ପାଇଁ ଆଣିଛି, ସ୍ନେହରେ ଆଣିଛି, ପିନ୍ଧିବୁ ହେଲା। ଆରେ ମା, ତୁ ମୋ ପାଇଁ ଏତେ ବଦଳିଗଲୁ, ମୁଁ କ'ଣ ତୋ ପାଇଁ ବଦଳି ପାରିବିନି? ହଁ, ମୁଁ ବି ତୋତେ ସ୍ନେହ କରେ। ମୋ ଦୁଇ ବୋହୂ ବହୁତ ଭଲ। ତାପରେ ଚନ୍ଦ୍ରମୁଖୀ ଚନ୍ଦ୍ରକାନ୍ତାଙ୍କୁ ସ୍ନେହରେ କୁଣ୍ଢାଇ ପକାଏ।